ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସାଧାରଣ ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ମାମାନଙ୍କୁ ବଡ଼ ଉପହାର ଦେଇଛନ୍ତି ନବୀନ ପଟ୍ଟନାୟକ। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କାର ଋଣ। ସେଭଳି ଭାବେ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ନେତ୍ରୀଙ୍କୁ ଦିଆଯିବ ଆର୍ଥିକ ସହାୟତା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପରିସରରେ ବ୍ଲକର 15 ଗୋଟି ପଞ୍ଚାୟତର ଶତାଧିକ ମିଶନ ଶକ୍ତି ମାମାନଙ୍କ ଉପସ୍ଥିତିରେ ବିଭିନ୍ନ ପଞ୍ଚାୟତର ଗ୍ରୁପ ମହିଳାମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ନୂଆ ଓଡ଼ିଶା ଗଠନରେ ମାମାନେ ସାମିଲ ହୋଇ ନିଜକୁ ସ୍ୱାବଲମ୍ବୀ କରାଇବା ସହିତ ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ଅସ୍ତରଙ୍ଗ ବ୍ଲକରେ ଆୟୋଜିତ କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ରଖିଛନ୍ତି। କାକଟପୁରରେ ମଧ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କ ବିକାଶକୁ ପ୍ରତ୍ୟେକ ପରିସ୍ଥିତି ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ବେଶ୍ ଉଚ୍ଚକୋଟୀର ବୋଲି କାକଟପୁର ଅସ୍ତରଙ୍ଗ ଅଞ୍ଚଳର ମିଶନ ଶକ୍ତି ମହିଳାମାନେ ମତାମତ ରଖିଛନ୍ତି। ଅସ୍ତରଙ୍ଗ ବ୍ଲକର 1884 ଏସ୍ଏଚ୍ଜି ଗ୍ରୁପକୁ ୟୁନିଫର୍ମ ସହାୟତା ରାଶି ପ୍ରଦାନ କରାଯାଇଛି। ତା ବ୍ୟତୀତ ଉଭୟ ବ୍ଲକର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ସହାୟତା ରାଶି ପ୍ରଦାନ କରାଯାଇଛି। ମହିଳାଙ୍କ ବିକାଶ ରାଜ୍ୟର ବିକାଶ। ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଆରା ପ୍ରୟାସକୁ ବିଭିନ୍ନ ସ୍ତରରେ ସ୍ୱାଗତ କରାଯାଇଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ପ୍ରତ୍ୟେକ ଏସ୍ଏଚ୍ଜି ମେମ୍ବରମାନଙ୍କୁ 1000 ଟଙ୍କା ଲେଖାଏଁ ତାଙ୍କ ୟୁନିଫର୍ମ ପାଇଁ ଦେବେ ଏବଂ ଏସି ମେମ୍ବରମାନଙ୍କୁ 3000 ଟଙ୍କା ଲେଖା ଦିଆଯିବ ତାଙ୍କ ବ୍ଲେଜର ପାଇଁ, ଆଜି ସେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି ସାରା ଓଡ଼ିଶାରେ। ସେ ପରିପ୍ରେକ୍ଷୀରେ ଆମର ଅସ୍ତରଙ୍ଗଠାରେ ମଧ୍ୟ ମିଶନ ଶକ୍ତିର ସମସ୍ତ ମା ମାନେ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ବିନା ସୁଧରେ ଯେଉଁ ଋଣ ଦିଆଯାଇଥିଲା, ସେ ସୁଧ ରାଶି ତାଙ୍କୁ ଆଜି ସବୁ ଏସ୍ଏଚ୍ଜି ଗ୍ରୁପ ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ତାଙ୍କର ଉତ୍ପାଦକୁ ବିକ୍ରି କରିଛନ୍ତି ଏବଂ ସେଇ ମିଶନ ଶକ୍ତିରେ ସେମାନେ ନିଜେ ଉପକୃତ ହୋଇଛନ୍ତି, ତାଙ୍କର ଆଜି ସୁଧ ଛାଡ଼ ଯେଉଁ କରାହେଇଛି, ତାକୁ ଆଜି ଚେକ୍ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ମୁଁ ଆଶା କରୁଛି, କେବଳ ଅସ୍ତରଙ୍ଗ ନୁହେଁ, ଆମର କାକଟପୁର ନିର୍ବାଚନ ମଣ୍ଡଳ ସବୁ ମହିଳା ଯେଉଁମାନେ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଛନ୍ତି, ସେମାନେ ଆହୁରି ଆଗକୁ ଯିବେ। ସାମାଜିକ ଏବଂ ରାଜନୈତିକ ଏବଂ ଅର୍ଥନୈତିକ ସ୍ତରରେ ସୁଦୃଢ଼ ହେବା ସହିତ ଅସ୍ତରଙ୍ଗରେ କିପରି ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ ସେମାନେ କରିବେ ଏବଂ ଆହୁରି ଆଗକୁ ବଢ଼ିବେ, ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ପ୍ରାର୍ଥନା କରୁଛି।
ଆଜିର ଏଇ ଯୋଉ ପ୍ରୋଗ୍ରାମ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ, ଆମ ମହିଳାମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। କାରଣ ସେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ କରିଛନ୍ତି, ମହିଳାମାନଙ୍କ ପାଇଁ ଗୋଟେ ବଜାର ତିଆରି କରିଛନ୍ତି, ଆଉ ସବୁ ଇସି ମେମ୍ବରଙ୍କ ପାଇଁ ଗୋଟେ ବ୍ଲେଜର ଦେଇଛନ୍ତି। ସେଥିପାଇଁ ଆମ ମହିଳାମାନଙ୍କ ତରଫରୁ, ଅସ୍ତରଙ୍ଗ ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।